ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ନାଲକୋ ଆନ୍ତଃବିଭାଗୀୟ କ୍ରିକେଟ, ମେକାନିକାଲ ଦଳ ଚମ୍ପିଆନ। ଦାମନଯୋଡ଼ି ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପ ପକ୍ଷରୁ ସେକ୍ଟର 2 ସ୍ଥିତ ଡିବିଆର୍ ଆମ୍ବେଦକର ଷ୍ଟାଡିୟମରେ 13 ତାରିଖରୁ ଚାଲିଥିବା ଅନ୍ତଃବିଭାଗୀୟ କ୍ରିକେଟ ପ୍ରତିଯୋଗିତାରେ ମେକାନିକାଲ ଦଳ ଚଳିତ ବର୍ଷର ଚାମ୍ପିଆନ ହୋଇଛି। ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମେକାନିକାଲ ଦଳ ବିପକ୍ଷ ଏସ୍ପିପି ଦଳଙ୍କୁ ଏହି ୱିକେଟର ପରାସ୍ତ କରିଥିଲେ। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏସ୍ପିପି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 35 ଓଭର ମ୍ୟାଚ୍ରେ ଦଳ 21.4 ଓଭରରେ ସମସ୍ତ ୱିକେଟ୍ ହରାଇ 107 ରନ୍ କରିଥିଲା। ଶ୍ରୀକାନ୍ତ ସାହୁ 24 ବଲ୍ରେ 19 ରନ୍ ଓ ସୌମ୍ୟପ୍ରକାଶ ନାୟକ 16 ବଲ୍ରେ 17 ରନ୍ କରିଥିଲେ। ମେକାନିକାଲ ଦଳର ପ୍ରବୀଣ ଚୌଧୁରୀ 7 ଓଭର ବୋଲିଂ କରି ଗୋଟିଏ ମେଡେନ୍ ଓ 24 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିଭଳି ଯୋଗେଶ ଖରା 3.4 ଓଭରରେ 13 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। 108 ରନ୍ର ପିଛା କରି ମେକାନିକାଲ ଦଳ 24.4 ଓଭରରେ 9 ୱିକେଟ୍ ହରାଇ 111 ରନ୍ କରିଥିଲେ। ରାହୁଲ କୁମାର 19 ବଲ୍ରେ 19 ରନ୍ କରିଥିଲେ। ଏଥିରେ ଦୁଇଟି ଚୌକା ଓ ଗୋଟିଏ ଛକା ଅନ୍ତର୍ଭୁକ୍ତ। ସେହିପରି ପି ରାଜେନ୍ଦ୍ର ପାତ୍ର 39 ବଲ୍ ଖେଳି 17 ରନ୍ କରିଥିଲେ। ଏସ୍ସିପିପି ଦଳ ଷ୍ଟିଫେନ୍ କୁଳଦୀପ 6 ଓଭରରେ ବୋଲିଂ କରି 37 ରନ୍ ଦେଇ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ଖେଳ ପରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଏବଂ ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ହରପ୍ରସାଦ ଦାସ, ନିହାର ରଞ୍ଜନ ମହାନ୍ତି, ଅମରେନ୍ଦ୍ର କୁମାର ମିଶ୍ର, ସୁରେନ୍ଦ୍ର ଚନ୍ଦ୍ର ସାମଲ, ହିମାଂଶୁ ଶେଖର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁରସ୍କାର ବିତରଣୀ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ନିଜ ବକ୍ତବ୍ୟରେ କଳା, ସଂସ୍କୃତି ଓ କ୍ରୀଡ଼ାକୁ ନାଲକୋ ସର୍ବଦା ପ୍ରୋତ୍ସାହନ ଦେଇ ଆସୁଥିବା କହିଥିଲେ। ଏଥିସହିତ ସେକ୍ଟର 2ର ଡକ୍ଟର ବି ଆର୍ ଆମ୍ବେଦକର ଷ୍ଟାଡିୟମକୁ ଏକ ଆନ୍ତର୍ଜାତୀୟ ମାନର ଷ୍ଟାଡିୟମ କରିବାକୁ ପଦକ୍ଷେପ ନେବେ ବୋଲି ଶ୍ରୀ ପାଢ଼ୀ ପ୍ରକାଶ କରିଥିଲେ। ମେକାନିକାଲ ଦଳକୁ ବିଜେତା ଟ୍ରଫି ସହିତ ଏସ୍ପିପି ଦଳକୁ ରନର୍ସ ଅପ୍ ଟ୍ରଫି ଏବଂ ଟୁର୍ଣ୍ଣାମେଣ୍ଟର ପ୍ରତି ମ୍ୟାଚ୍ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ରାହୁଲ କୁମାରଙ୍କୁ ସବୁଠାରୁ ମୂଲ୍ୟବାନ ଖେଳାଳି ପୁରସ୍କାର ସହିତ ପ୍ରବୀଣ ଚୌଧୁରୀଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି, ଶ୍ରୀକାନ୍ତ ସାହୁଙ୍କୁ ଶ୍ରେଷ୍ଠ ବୋଲର ଓ ଦୁର୍ଗା ପ୍ରସାଦ ନାୟକଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଷ୍ଟିଫେନ୍ କୁଳଦୀପଙ୍କୁ ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ସୁବ୍ରତ ସାମଲ ଓ ସୁଶାନ୍ତ ଶେଖର ପାଢ଼ୀ ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଥିଲେ। ନିର୍ମଳ କୁମାର ରାଉତ ମ୍ୟାଚ୍ ରେଫ୍ରି ଓ ବସନ୍ତ କୁମାର ପଣ୍ଡା, ରବୀନ୍ଦ୍ର କୁମାର ଭତ୍ରା ସ୍କୋରର ଦାୟିତ୍ୱରେ ତୁଲାଇଥିଲେ। ମନୋଜ କୁମାର ପୃଷ୍ଟି ଧାରାବିବରଣୀ ପ୍ରଦାନ କରିଥିଲେ। ନାଲକୋ ମହାପ୍ରବନ୍ଧକ ଆଶିଷ ସେନାପତି, ଉପମହାପ୍ରବନ୍ଧକ ତଥା ନାଲକୋ ସ୍ପୋର୍ଟସ ସେଲ୍ ଅଧିକାରୀ ସରୋଜ କୁମାର ନାଥ, ଅରୁଣ କୁମାର ମହାନ୍ତିଙ୍କ ସହ ଆଲୋକ ଚନ୍ଦ୍ର ଚୌଧୁରୀ, ତରୁଣ ନାୟକ, କେ ପ୍ରତାପ ରାଓ, ଶେଖ ଶୌକତ ଅଲ୍ଲୀ, ଚିତ୍ତରଞ୍ଜନ ରାୟ, ସମୀର ବେନିଆ, ହେମନ୍ତ କୁମାର ତ୍ରିପାଠୀ, ମହେନ୍ଦ୍ର ନାୟକ, ସୁବ୍ରଜ୍ୟୋତି ଜେନା, ଟଙ୍କ ଖନିବୁଡ଼ି, ହରେକୃଷ୍ଣ କୁଡ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସରୋଜ କୁମାର ନାଥ, DGM administration, sports ସେଲ୍ର ଇନଚାର୍ଜ। ଆଜି ଆମର 6 ବର୍ଷ ପରେ ଏଠାରେ ଗୋଟେ ସଫଳ ଟୁର୍ଣ୍ଣାମେଣ୍ଟ ଆଜି ହେଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଏସ୍ପିପି ଆଉ ମେକାନିକାଲ ମଧ୍ୟରେ ହୋଇଥିଲା। ସେଥିରେ ମେକାନିକାଲ ୱିନର୍ ହେଇଛି ଆଜି। ଏହି ଟୁର୍ଣ୍ଣାମେଣ୍ଟଟିକୁ ଆମର ସମସ୍ତ କର୍ମଚାରୀ, ଆସୋସିଏସନ୍, ୟୁନିୟନ୍ ଆଉ ମାନଙ୍କର ସଫଳ ସହଯୋଗ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା ସହିତ ସ୍ପୋର୍ଟସ ସେଲ୍ର ସମସ୍ତ କର୍ମଚାରୀ ଆଉ ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ସବୁ technical committee member, organising committee member, ସବୁ ମୋର ଆମର ଏ କର୍ମକର୍ତ୍ତାମାନଙ୍କୁ ଆଉ ଏହା ସହିତ ଆସୋସିଏସନ୍ ଥିବା ସମସ୍ତ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇ ଟୁର୍ଣ୍ଣାମେଣ୍ଟକୁ ସେମାନଙ୍କ ଦ୍ୱାରା ସଫଳ ହୋଇଥିବାରୁ।
ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜିର ରୋମାଞ୍ଚକର ଖେଳ ତ ଆପଣ ଦେଖିଥିବେ। ଆପଣମାନଙ୍କର ଅବଗତ ପାଇଁ ମୁଁ କହୁଛି ଯେ ନାଲକୋ ସବୁବେଳେ କଳା, କ୍ରୀଡ଼ା ଏବଂ ସ୍ଥାପତ୍ୟ ପାଇଁ ସବୁବେଳେ ଚେଷ୍ଟିତ। ଆଗାମୀ ଦିନରେ ଆମେ ଆଶ୍ୱାସନା ଦେଉଛୁ ମୋର କ୍ରିକେଟ ପ୍ରେମୀ ବନ୍ଧୁଗଣ ପାଇଁ, କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ଆମେ ଏଇ ଯେଉଁ ପଡ଼ିଆ ଆଜିର ଦେଖିଲେ ଆପଣ, ଏହାକୁ ଗୋଟେ ଉନ୍ନତ ମାନର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମରେ କନଭର୍ଟ କରିବାକୁ ଆମେ ଚେଷ୍ଟିତ ହେବୁ। ଆଉ ଯେଉଁଥିରେ ରଞ୍ଜି ଠାରୁ ଆରମ୍ଭ କରିକି ଇଭେନ୍ ଆମେ ଚେଷ୍ଟା କରିବୁ ଦେଶ ବିଦେଶର ବିଭିନ୍ନ ପ୍ରକାର ଖେଳ ଯେଉଁ ରହିଛି, ସ୍ପେଶାଲି ଗୋଟେ ମଲ୍ଟି ସ୍ପେଶାଲିଟି ଷ୍ଟାଡ଼ିୟମ୍ ହେବ, ଯେଉଁଥିରେ ଭଲିବଲ, ଫୁଟବଲ ଏବଂ କ୍ରିକେଟ ସାଇମଲ୍ଟେନିୟସଲି ଖେଳ ହୋଇପାରିବ।